କୌଶଳ 24 ଲାଇଭ୍ ତରଫରୁ ସମସ୍ତଙ୍କୁ ସ୍ୱାଗତ, ନମସ୍କାର। ଆଜି ବିଶ୍ୱ ପରିବେଶ ଦିବସ। ଏହି ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ବିଶ୍ୱ ପରିବେଶ ଦିବସକୁ ଏକ ଭିନ୍ନ ରୂପରେ ପାଳନ କରିଛି ନୂଆପଡ଼ା ପ୍ରଶାସନ ଓ ବନ ବିଭାଗ। ଏହି ଉପଲକ୍ଷେ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ସର୍କିଟ ହାଉସ୍ ପର୍ଯ୍ୟନ୍ତ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏଥିରେ ବିଭିନ୍ନ ନାରା ଦେଇ ପ୍ଲାଷ୍ଟିକ ମୁକ୍ତ ନୂଆପଡ଼ା କରିବାକୁ ସଂକଳ୍ପ ନେଇଥିଲେ ଅଧିକାରୀ ଏବଂ କର୍ମକର୍ତ୍ତାମାନେ। ମା ପାଇଁ ଗଛଟିଏ, ଝିଅ ପାଇଁ ଗଛଟିଏ ଏବଂ ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ଏସ୍ପି ଜିଆର୍ ରାଘବେନ୍ଦ୍ର, ଖଡ଼ିଆଲ ଡିଏଫଓ ଅଜିଜ ଖାନ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହିଭଳି ଖଡ଼ିଆ ରୋଡ ଏନ୍ଏସିରେ ମଧ୍ୟ ବନ ବିଭାଗ ଏବଂ ଏନ୍ଏସି ତରଫରୁ ଭବ୍ୟ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଥମେ ରେଞ୍ଜ କାର୍ଯ୍ୟାଳୟରେ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ଏଥିରେ ବନ ବିଭାଗ ସହ ଏନ୍ଏସିର ସମସ୍ତ କର୍ମଚାରୀ ସାମିଲ ଥିଲେ। ଏହାକୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥ, ରେଞ୍ଜର ରଞ୍ଜିତ ସିଂ ବାବୁ, ଫରେଷ୍ଟର ବିନୋଦ ବିହାରୀ ନାୟକ ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପରେ ଖରିଆ ରୋଡ ହସ୍ପିଟାଲ କ୍ୟାମ୍ପସରେ ସଫେଇ ଅଭିଯାନ କରି ଶପଥ ପାଠ କରାଯାଇଥିଲା। ଏଥିରେ ହସ୍ପିଟାଲ ଇନଚାର୍ଜ ଡାକ୍ତର ବୀରେନ୍ଦ୍ର ବାଗ ମାର୍ଗଦର୍ଶନ କରିଥିଲେ। ଶେଷରେ ଏମସିସି ପରିସରରେ ବୃକ୍ଷରୋପଣ କରାଯାଇଥିଲା। ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ପକ୍ଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କମଳାସନ ରଥ ଅଧ୍ୟକ୍ଷତା କରିଥିବା ବେଳେ ଏନ୍ଏସି ଅଧ୍ୟକ୍ଷ ସୋନିଆ ଜୈନ, ରେଞ୍ଜର ରଞ୍ଜିତ ସିଂ ବାବୁ, ଫରେଷ୍ଟର ବିନୋଦ ବିହାରୀ ନାୟକ, ସମାଜସେବୀ ମନୋଜ ଡାଗା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ଆମର ସାରା ଜିଲ୍ଲାରେ ନୂଆପଡ଼ାରେ ଗୋଟେ ଜିଲ୍ଲା ପରିବେଶ ଦିବସ ଉପଲକ୍ଷେ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଜିଲ୍ଲା ଆମେ ପ୍ରଥମେ ତ ଆମେ ଟାର୍ଗେଟ ରଖିଥିଲେ କି ଆମେ 6000 ଗଛ ଲଗେଇବା ପୁରା ଜିଲ୍ଲାରେ। ଆଜି ସବୁ ବ୍ଲକରେ 5 5000, ପ୍ଲସ୍ ଖରିଆ ରୋଡ଼ ଏନ୍ଏସି ଏରିଆରେ 5000। ତା ଛଡ଼ା ଆମର ରାଲି ହେଇଥିଲା ନୂଆପଡ଼ା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବି ମଧ୍ୟ, ଆଉ ପ୍ରତ୍ୟେକ ବ୍ଲକରେ ମଧ୍ୟ ରାଲି କରାଯାଇଥିଲା। ଆଉ ଗୋଟେ ବାର୍ତ୍ତା ଦିଆ ହେଇଥିଲା କି ଆମେ ମା ପାଇଁ ଗଛ ଲଗେଇବା, ଝିଅ ପାଇଁ ଗଛ ଲଗେଇବା ଆଉ ପ୍ରକୃତି ରକ୍ଷା କରିବା, ପ୍ଲାଷ୍ଟିକ ବର୍ଜନ କରିବା, ପ୍ଲାଷ୍ଟିକ ବ୍ୟବହାର କରିବା ନାହିଁ। ଏହା ଛଡ଼ା ଆମେ ସନ୍ଧ୍ୟା 7:30ରୁ 8ଟା ସମସ୍ତଙ୍କୁ, ନୂଆପଡ଼ା ଜିଲ୍ଲାର ସମସ୍ତ ବାସୀମାନଙ୍କୁ ଆମର ଅନୁରୋଧ କି ସେମାନେ ଇଲେକ୍ଟ୍ରିକ୍ ବିଦ୍ୟୁତର କିଛି ଆପ୍ଲାଏନ୍ସେସ୍ ବ୍ୟବହାର କରିବେ ନାହିଁ। ଆଉ ଏହା ଛଡ଼ା ଆମେ ଏନର୍ଜି ମଧ୍ୟ ବଞ୍ଚେଇ ପାରିବା। ଆମେ ଗୋଟେ ଷ୍ଟ୍ରଙ୍ଗ ମେସେଜ ଦେଇପାରିବା କି ଆମେ ଏନର୍ଜି ଏଫିସିଏଣ୍ଟ ଡିଷ୍ଟ୍ରିକ୍ଟ ହେଇପାରିବା, ପ୍ଲାଷ୍ଟିକ ଫ୍ରି ଡିଷ୍ଟ୍ରିକ୍ଟ ହେଇପାରିବା। ଧନ୍ୟବାଦ।
ବାହାର କଲୁ, କଲେକ୍ଟରେଟରୁ ଆସିକରି ଏଠି ପହଞ୍ଚିଲା ସର୍କିଟ ହାଉସରେ। ବାଟରେ ମଧ୍ୟ ଆମେ ସଫେଇ କାର୍ଯ୍ୟକ୍ରମ କଲୁ। ବାର୍ତ୍ତା ଦିଆହେଉଛି ଯେ ଆସନ୍ତା ଦିନମାନଙ୍କରେ ଆମ ନୂଆପଡ଼ା ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ ଜିଲ୍ଲା ଘୋଷଣା କରିବୁ।
ଆଜି ଆମେ ବିଶ୍ୱ ପରିବେଶ ଦିବସ ଉପଲକ୍ଷେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ବିଜ୍ଞାପିତ ଅଞ୍ଚଳ ଖରିଆ ରୋଡ, ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆ ରୋଡ ଦୁଇ ଜଣ ମିଶିକିନା ଆଜି ଆମେ ଆୱାରନେସ୍ ପାଇଁ ପ୍ଲାଷ୍ଟିକ ମୁକ୍ତ ଆମର ଖରିଆ ରୋଡ, ପ୍ଲାଷ୍ଟିକ ମୁକ୍ତ ଆମ ଭାରତ କିପରି ହେବ, ସେଥିପାଇଁ ଆମେ ଚେଷ୍ଟା କରିଥିଲୁ। ଆମେ ବଜାରକୁ ଯାଇକିରି ସେମାନଙ୍କୁ ବୁଝେଇଥିଲୁ, ଆୱାରନେସ୍ କରିଥିଲୁ। ତା ସାଙ୍ଗେ ଗୋଟେ ଶୋଭାଯାତ୍ରା ହେଇଥିଲା, ଯାହା ଫରେଷ୍ଟ ଅଫିସରୁ ଆରମ୍ଭ କରିକିନା ହସ୍ପିଟାଲ ପର୍ଯ୍ୟନ୍ତ ଯାଇଥିଲା। ହସ୍ପିଟାଲରେ ଆମର କ୍ଲିନିନେସ୍ କାର୍ଯ୍ୟକ୍ରମ ମଧ୍ୟ ଥିଲା। ତାପରେ ଆମର ବିଜ୍ଞାପିତ ଅଞ୍ଚଳ ପରିଷଦ ଖରିଆ ରୋଡର ଏମସିସି ଏମଆରଏଫ ରେ ଆମେ ଆଜି ବୃକ୍ଷରୋପଣ କରିଥିଲୁ ଏବଂ ବୃକ୍ଷରୋପଣ ସାଙ୍ଗରେ ଆମ ଯେଉଁ ଆମର ପ୍ରକୃତି ବନ୍ଧୁ, ଆମର ପର୍ଯ୍ୟାବରଣ, ଯେଉଁ ଆମର ପ୍ରକୃତି ସାଥୀ, ଆମର ପଶୁ ପକ୍ଷୀ, ସେମାନେ ବି ମଧ୍ୟ କିପରି ଭଲ ଭାବରେ ବଞ୍ଚିପାରିବେ, ସେମାନେ ଜିଇପାରିବେ, ସେଥିପାଇଁ ଆମେ ପକ୍ଷୀ ପାଇଁ ଦିନଟିଏ କାର୍ଯ୍ୟକ୍ରମରେ ପକ୍ଷୀମାନଙ୍କ ପାଇଁ ଆମେ ପାଣିର ବ୍ୟବସ୍ଥା ମଧ୍ୟ କରିଥିଲୁ। ଆଉ ଆଜି ବହୁତ ସୁନ୍ଦର ଭାବରେ ଆମେ ବହୁତ ଭଲ ଭାବରେ ଆମେ ଆଜି କାର୍ଯ୍ୟକ୍ରମ ଆୟୋଜିତ କଲୁ।